ନିଷ୍ଠା ପରିବାର ତରଫରୁ ରକ୍ତ ଭଣ୍ଡାର ପାଇଁ ଦାବିପତ୍ର ପ୍ରଦାନ। ବରଗଡ଼ ପୁରୁଣା ସରକାରୀ ଡାକ୍ତରଖାନାରେ ଥିବା ରକ୍ତ ଭଣ୍ଡାର ଉପରେ ପୁରା ଜିଲ୍ଲା ନିର୍ଭର କରେ। ପ୍ରାୟତଃ ରୋଗୀଙ୍କ ପରିଜନ ରକ୍ତ ଦେବା ପାଇଁ ପୁରୁଣା ଡାକ୍ତରଖାନାରେ ଥିବା ରକ୍ତ ଭଣ୍ଡାରକୁ ସୁବିଧା ମନେ କରନ୍ତି। ଦୀର୍ଘ ବର୍ଷ ଧରି ଖେଦାପାଲିଠାରେ ଏକ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ରକ୍ତ ଭଣ୍ଡାର କୋଠା ତିଆରି ହେଲା ସତ, କିନ୍ତୁ ସେଠାରେ ରକ୍ତ ଭଣ୍ଡାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏନେଇ ବହୁବାର ଜିଲ୍ଲା ପ୍ରଶାସନ ସହିତ ନିଷ୍ଠା ପରିବାର ତରଫରୁ ଆଲୋଚନା କରାଯାଇଛି। ଅନେକ ଗରିବ ରୋଗୀ ରକ୍ତ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖେଦାପାଲିରୁ ପୁରୁଣା ଡାକ୍ତରଖାନାକୁ ଆସିବା ପାଇଁ ଖର୍ଚ୍ଚାନ୍ତ ହେବା ସହିତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ଡାକ୍ତରଖାନାରେ ରକ୍ତ ଭଣ୍ଡାର ନିତାନ୍ତ ଆବଶ୍ୟକତା ରହିଛି। ଏଣୁ ଉଭୟ ସ୍ଥାନରେ ରକ୍ତ ସଂଗ୍ରହ ଓ ରକ୍ତ ପୃଥକୀକରଣ ୟୁନିଟ୍ କାର୍ଯ୍ୟକ୍ଷମ ବହୁତ ଜରୁରୀ ଅଟେ। ଏନେଇ ନିଷ୍ଠା ପରିବାର ତରଫରୁ ସଭାପତି ଅଶ୍ୱିନୀ ତ୍ରିପାଠୀ, ଉପସଭାପତି ଶ୍ରୀ ସଚି ପଣ୍ଡା, ଉପଦେଷ୍ଟା ଜିତୁ ମହାପାତ୍ର ଏକ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ କୁବେର ଚନ୍ଦ୍ର ମହାନ୍ତଙ୍କୁ ପ୍ରଦାନ କରିବା ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।